ଦିନ ଗଡ଼ୁଛି, ସରୁନି ଯୁଦ୍ଧ। ସାରା ବିଶ୍ୱରେ ନଜର ହଟୁନି। ଦୀର୍ଘ 3 ମାସ ଧରି ଚାଲିଛି ରୁଷ ୟୁକ୍ରେନ୍ ଯୁଦ୍ଧ। କଳବଳ କୌଶଳ ସବୁ ଲଗାଇଛି, ମାତ୍ର ୟୁକ୍ରେନ୍କୁ ସମ୍ପୂର୍ଣ୍ଣ କବ୍ଜା କରିପାରୁନି ରୁଷ। ୟୁକ୍ରେନ୍କୁ ଡ୍ରୋନ୍ ସହ ଆଡଭାନ୍ସ ହତିଆର ଯୋଗାଉଛି କିନ୍ତୁ ପଶ୍ଚିମ ଦେଶ, ଯାହାଫଳରେ ରୁଷକୁ ମୁହଁତୋଡ଼ ଜବାବ ଦେଉଛି ୟୁକ୍ରେନ୍। ୟୁକ୍ରେନ୍କୁ କିଛି ରାଷ୍ଟ୍ରଙ୍କ ଏଭଳି ଅହେତୁକ ଅନୁକମ୍ପା ରୁଷର ମୁଣ୍ଡ ବିନ୍ଧା ବଢ଼ାଇଛି। ଲାଗୁଛି ରୁଷ ଏବେ ପ୍ରୟୋଗ କରିବ ବ୍ରହ୍ମାସ୍ତ୍ର ଲେଜର ହତିଆର। ରୁଷ ୟୁକ୍ରେନ୍ ଯୁଦ୍ଧ ମଧ୍ୟରେ ରୁଷ ଆଣିଛି ସବୁଠାରୁ ଖତରନାକ ଲେଜର ହତିଆର। ଏହା ଏଭଳି ହତିଆର ଯାହା 5 କିଲୋମିଟର ଦୂରରୁ ଶତ୍ରୁର ଡ୍ରୋନ୍କୁ 5 ସେକେଣ୍ଡ ଭିତରେ ଧ୍ୱଂସ କରିଦେବ। ଏହି ନେକ୍ସଟ ଜେନେରେସନର ଲୋକର ହତିଆର ସ୍ଥଳଭାଗରୁ 1500 କିଲୋମିଟର ଦୂର ସାଟେଲାଇଟକୁ ଟାର୍ଗେଟ ସହ ଧ୍ୱଂସ କରିଦେବ। ଏଭଳି ସ୍ଥଳେ ରୁଷ ଯଦି ଲେଜର ହତିଆରକୁ ୟୁକ୍ରେନ୍ ଉପରେ ପକାଏ, ତେବେ ଯୁଦ୍ଧର କାୟା ବଦଳିଯିବ। ଏହି ଲେଜର ହତିଆର ନେଇ 2018ରେ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଘୋଷଣା କରିଥିଲେ ଆଉ କହିଥିଲେ, ଏହି ଅସ୍ତ୍ର ନିମିଷକ ମଧ୍ୟରେ ସାଟେଲାଇଟ୍ ଓ ଡ୍ରୋନ୍କୁ ନଷ୍ଟ କରିବାକୁ ସକ୍ଷମ। 2018ରେ ଏଭଳି ଅନେକ ଅସ୍ତ୍ରଶସ୍ତ୍ର ସମ୍ପର୍କରେ କହିଥିଲେ ପୁଟିନ, ଯେଉଁଥିରେ ରହିଥିଲା intercontinental ballistic missile, cruise missile ସହ ସେଟ୍ ହେଉଥିବା nuclear warhead, under water nuclear drone, supersonic ହତିଆର ଓ ଲେଜର ହତିଆର। ଆଲେକ୍ଜାଣ୍ଡର ପେରେସେଟିଭିକ୍ ନାମକ ଅନୁସାରେ ଲେଜର ହତିଆରର ନାମ ରହିଛି ପ୍ରେସଭେଟ୍। ଆଲେକ୍ଜାଣ୍ଡର ହେଉଛନ୍ତି ରୁଷର ରୁଢ଼ିବାଦୀ ଭିକ୍ଷୁ। ରୁଷର ଉପପ୍ରଧାନମନ୍ତ୍ରୀ ୟୁରି ବୋରିସଭ ଗଣମାଧ୍ୟମରେ କହିଛନ୍ତି, ଏହି ମିସାଇଲକୁ ସେନାରେ ସାମିଲ କରାଯାଇଛି। ମିସାଇଲରେ ରେଡିଏସନ୍ ସ୍ୟାଟେଲାଇଟକୁ ବି ଅନ୍ଧ କରିପାରେ। ଏଥିରୁ ଜଣାପଡ଼ୁଛି, ଲେଜର ହତିଆର ବିକାଶରେ ମହାରଥୀ ହାସଲ କରିଛି ରୁଷ। ଆମେରିକା ଓ ଚୀନ ଭଳି ମହାଶକ୍ତି ଲେଜର ହତିଆର ବନାଇବାରେ ଲାଗି ପଡ଼ିଛନ୍ତି। ସେ ଯାହା ହେଉନା କାହିଁକି, ରୁଷର ଏଭଳି ବୟାନ ପରେ ଚିନ୍ତାରେ ପଡ଼ିଛି ଆମେରିକା ଓ ଚୀନ। କାରଣ ଆମେରିକା ପାଖରେ ଅନ୍ତରୀକ୍ଷରେ ଏଭଳି ମିସାଇଲ ଅଛି, ଯାହା ମାଟି ଉପରେ ଦେଉଥିବା ଗତିବିଧି ଉପରେ ନଜର ରଖିଥାଏ। Bureau report, Nandighosh digital.